ନମସ୍କାର, ମୁଁ ବାସନ୍ତୀ ଲତା ଜେନା, ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆଜି ଆପଣମାନଙ୍କୁ ନିଜ ରଚନାରୁ ଗୋଟିଏ କବିତା ଭେଟି ଦେବାକୁ ଯାଉଛି। ଯଦି ମୋର କବିତାଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କବିତାର ଶୀର୍ଷକ ପ୍ରକୃତ ବନ୍ଧୁ। ଶୁଣିବା ପ୍ରକୃତ ବନ୍ଧୁ। ବନ୍ଧୁହୀନ ପ୍ରାଣ ହୁଏ ଶୁଷ୍କ ଜୀବନ, ଶୂନ୍ୟତାରେ ଭରିଯାଏ ଆମରି ପ୍ରାଣ। ବନ୍ଧୁ ଦିଏ ଜୀବନର ପ୍ରାଣ ସଞ୍ଚାର, ପ୍ରକୃତ ବନ୍ଧୁ ଦିଅଇ ପ୍ରୀତିର ହାର। ଭାବ ବିନିମୟ ବନ୍ଧୁ ଅନେକ ଥାନ୍ତି, ଆତ୍ମାର ନିକଟ ହୋଇ ଅଳ୍ପ ମିଳନ୍ତି। ସ୍ୱାର୍ଥ ନିସ୍ୱାର୍ଥର ବନ୍ଧୁ ସବୁଠି ମିଳେ, ଭାବି ଚିନ୍ତି ଭାଇ ବନ୍ଧୁ କରିବ ହେଲେ। ସ୍ୱାର୍ଥପର ବନ୍ଧୁ ଯିଏ ସ୍ୱାର୍ଥରେ ଥାନ୍ତି, ସ୍ୱାର୍ଥ ସରିଗଲେ ସେଠୁ ପଳାଇ ଯାନ୍ତି। ନିସ୍ୱାର୍ଥର ବନ୍ଧୁ ଯିଏ ରଖେ ମହତ, ବିପଦ ସମୟ ସେ ତ ନ ଛାଡ଼େ ହାତ। ସୁଖରେ ଥାଇ ବନ୍ଧୁ ତ ଦୁଃଖରେ ଥାଏ, ମୃତ୍ୟୁ ବେଳେ ମଶାଣିକୁ କାନ୍ଧରେ ନିଏ। ଶତ୍ରୁଠାରୁ ରକ୍ଷା କରି ଅବା ବିପତ୍ତି, ଅସୁସ୍ଥରେ ସହଯୋଗ କରଇ ନୀତି। ପାପରୁ ନିବୃତ୍ତ କରି ଉତ୍ତମ ବନ୍ଧୁ, ମଙ୍ଗଳ କାମନା କରେ ହୋଇ ସେ ସିନ୍ଧୁ। ଗୋପନୀୟ ରକ୍ଷା କରେ ଗୋପନ କଥା, ସୁପ୍ତ ଗୁଣକୁ କରଇ ପ୍ରକଟ ଗାଥା। କାମ କ୍ରୋଧ ଲୋଭ ମୋହ ଦୂରେ ରହିବା, ବନ୍ଧୁର ପ୍ରୀତି ଚନ୍ଦନ ହୃଦେ ଭରିବା। ଆମ ବନ୍ଧୁତା ହୋଇବ ଚିର ସୁନ୍ଦର, ଅମଳିନ ହେବ ପ୍ରେମ ବନ୍ଧୁ ବନ୍ଧୁର। ଭଙ୍ଗା ଘର ଯୋଡ଼ି ଦିଏ ମିଠା କଥାରେ, ଉଦ୍ଦେଶ୍ୟ ତା ମନ୍ଦ ନୁହେଁ ସେବା କାର୍ଯ୍ୟରେ। ଯେତେ ଦୂରେ ଥିଲେ ବନ୍ଧୁ ଥାଇ ପାଖରେ, ପ୍ରେମ ବନ୍ଧନରେ ଥାଏ ହୃଦ ମଧ୍ୟରେ। ପ୍ରେମ ବନ୍ଧନରେ ଥାଏ ହୃଦ ମଧ୍ୟରେ, ପ୍ରେମ ବନ୍ଧନରେ ଥାଏ ହୃଦ ମଧ୍ୟରେ। ଧନ୍ୟବାଦ।